ଏଗ୍ରି ଭର୍ବ ସହିତ କିଭଳି ଭାବରେ different different preposition different different କଣ୍ଟେକ୍ସଟରେ ଲାଗେ, ଚାଲ ଆଜି ଆମେ ଦେଖିବା। ମୁଁ ଏଗ୍ରି ସହିତ ଅନ୍ ଲଗେଇଛି, ଟୁ ଲଗେଇଛି, ୱିଥ୍ ପ୍ରିପୋଜିସନ୍ ଲଗେଇଛି। ତେବେ କେବେ କେଉଁଟା ଲାଗିବ? ଏଗ୍ରି ସହିତ ଅନ୍ କେତେବେଳେ ଲାଗେ? ଯେତେବେଳେ ଗୋଟେ ପଏଣ୍ଟ ସହିତ ଆମେ ଏଗ୍ରି ହେବା। ପଏଣ୍ଟ ଅଫ୍ ଡିସ୍କସନ୍ ହେଉ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ହେଉ, ସେଇଟା ଗୋଟେ ପଏଣ୍ଟ କି ମୋର ଦୁଇ ତିନିଟା ପଏଣ୍ଟରେ ସେ ରାଜି ହେଲା। ସେଠି କିଛି ବି ପଏଣ୍ଟ ଉପରେ କହିଲେ ସେଠି ଏଗ୍ରି ସହିତ ଅନ୍ ଲାଗିବ। He agreed on my discussion. ମୋ ଡିସ୍କସନ୍ରେ କିଛି ପଏଣ୍ଟ ଥିଲା, ସେ ପଏଣ୍ଟ ଉପରେ ସେ ରାଜି ହେଲା। He agreed on this terms and conditions. Particular କିଛି point of term and condition ଥିଲା, ସେଥିରେ ସେ ରାଜି ହେଲା। ଏଗ୍ରି ସହିତ ଟୁ କେତେବେଳେ ଲାଗେ? ଯେତେବେଳେ ଭ୍ୟୁଜ୍ ୱାର୍ଡ଼ ଲାଗେ। ସେ ମୋ ମତାମତ ଉପରେ ରାଜି ହେଲା କିମ୍ବା ସେମାନେ ମୋ ମତାମତରେ ରାଜି ହେଲେ। They all agreed to my views. ଯାହାର ଭ୍ୟୁଜ୍ ଉପରେ ଆମେ ରାଜି ହେବା, ସହିତ ରାଜି ହେବା, ସେଠି ଆମେ ଟୁ ଲଗେଇବା। ଦେନ୍ ଏଗ୍ରି ୱିଥ୍, ଯେତେବେଳେ କୌଣସି ବ୍ୟକ୍ତି ସହିତ, ଏ ପର୍ସନ୍, ଗୋଟେ ବ୍ୟକ୍ତି ସହିତ ଆମେ ରାଜି ହେବା, ସେତେବେଳେ agree with. He agreed with me. ସେ ମୋ ସହିତ ରାଜି ହେଲା। ଏଇଭଳି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ please like, share and subscribe.